ସାଇବର ସୁରକ୍ଷା ସଚେତନତାକୁ ନେଇ ଅନୁଷ୍ଠିତ ହୋଇଯାଇଛି ଶୋଭାଯାତ୍ରା। ଭଦ୍ରକ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ସାଇବର ସୁରକ୍ଷା ଅଭିଯାନ ସଚେତନତା ରଥ ଶୁଭାରମ୍ଭ ହୋଇଥିବା ବେଳେ ଜିଲ୍ଲା ପୋଲିସ ତରଫରୁ ସାଇବର ସୁରକ୍ଷାକୁ ନେଇ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଦିନକୁ ଦିନ ସ୍ମାର୍ଟଫୋନର ବ୍ୟବହାର ତଥା ସୋସିଆଲ ମିଡିଆର ବ୍ୟବହାରକାରୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସେହିପରି ସାଇବର ଅପରାଧ ମଧ୍ୟ ବଢ଼ୁଛି। ଏହାର ପ୍ରତିରୋଧ ପାଇଁ ପ୍ରତିବର୍ଷ ଅକ୍ଟୋବର ମାସକୁ ସାଇବର ସୁରକ୍ଷା ସଚେତନତା ମାସ ଭାବେ ପାଳନ କରାଯାଉଛି। ତେବେ ଏହି ସଚେତନତା ଶୋଭାଯାତ୍ରାକୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଆରମ୍ଭ କରାଯାଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଓ ବିଭିନ୍ନ ଥାନା ଅଧିକାରୀଙ୍କ ସହ ଅନେକ ପୋଲିସ ଅଧିକାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ପୁରା ଓଡ଼ିଶାରେ ଯେଉଁଟା ସାଇବର ସେଫ୍ଟି ଆୱେରନେସ୍ କ୍ୟାମ୍ପେନ୍ ଯେଉଁ ଚାଲୁଛି ଅକ୍ଟୋବର 2 ନେଇକି ଅକ୍ଟୋବର 15 ପର୍ଯ୍ୟନ୍ତ, ତ ସେ କ୍ୟାମ୍ପେନ୍ ଭାଗରେ ଆଜି ଭଦ୍ରକ ଜିଲ୍ଲାରେ ଗୋଟେ ରୋଡ ରନ୍ ଆଉ ଗୋଟେ ସାଇକ୍ଲୋଥନ୍ ଆଉ ଗୋଟେ ମୋଟର ସାଇକେଲ ରାଲି ହେଉଛି। ତ ସେ ଇଏ ପ୍ରୋଗ୍ରାମ ହିସାବରେ ଆମେ ସମସ୍ତଙ୍କୁ, ସମସ୍ତେ ଭଦ୍ରକବାସୀଙ୍କୁ ଇଏ ସାଇବର ସଚେତନତା ହେଇକି, ସତର୍କ ରହିକି ସବୁ ସାଇବର ସେଫ୍ ରହିବା ପାଇଁ ଆମର ନିବେଦନ ଅଛି। ତ ସେ ହିସାବରେ ଆମର ଏପର୍ଯ୍ୟନ୍ତ ୱାନ୍ ୱିକ୍ ହେଇଯାଇଛି ଆମର ସାଇବର ସେଫ୍ଟି ଆୱେରନେସ୍ରେ और ଆଉ ଗୋଟେ ହପ୍ତା ଅଛି ସାଇବର ସେଫ୍ଟି ଆୱେରନେସ୍ରେ। ଆମର ସାଇବର ରଥ ପୁରା ଜିଲ୍ଲା ବୁଲୁଛି ଏବେ, ଆଉ ହପ୍ତା ଭିତରେ ଅନ୍ୟ ଯେଉଁଟା ବ୍ଲକ और ଥାନା ଏରିଆସ୍ ରହୁଛି, ସେଟା ବି ଆମର ସାଇବର ରଥ ବୁଲିକି ସମସ୍ତଙ୍କୁ ସଚେତନତା କରିବାକୁ ଆମର ଚେଷ୍ଟା ଅଛି।
ଚଳିତ ବର୍ଷ ଏହି ସଚେତନତା କାର୍ଯ୍ୟକ୍ରମ ଅକ୍ଟୋବର 15 ପର୍ଯ୍ୟନ୍ତ ଗାଁରୁ ସହର ପର୍ଯ୍ୟନ୍ତ ସାଇବର ସୁରକ୍ଷା ସଚେତନତା ବାର୍ତ୍ତା ଲୋକଙ୍କୁ ପ୍ରଦାନ କରିବ। ସେହିଭଳି ଅନଲାଇନ ମାଧ୍ୟମରେ ସାଇବର ସୁରକ୍ଷା ସଚେତନତା ବାର୍ତ୍ତା ଦିଆଯିବ। କିପରି ସାଇବର ଠକେଇରୁ ବର୍ତ୍ତି ପାରିବେ, ଅଧିକରୁ ଅଧିକ ଲୋକଙ୍କ ପାଖରେ ସାଇବର ସୁରକ୍ଷା ସଚେତନତା ବାର୍ତ୍ତା ପହଞ୍ଚାଇବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଠପାଲି କହିଛନ୍ତି। ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।